ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ମାଛୁଆ ବଜାର ପ୍ରିମିୟର ଲିଗ୍ 2025 ଅନୁଷ୍ଠିତ। ଆଜି କଟକର ମାଛ ବଜାରଠାରେ ମାଛୁଆ ବଜାର ପଞ୍ଚାୟତ କମିଟି ତରଫରୁ ମାଛୁଆ ବଜାର ପ୍ରିମିୟର ଲିଗ୍ 2025 ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଛୁଆ ବଜାର ଅଞ୍ଚଳର ଆଠଟି ଟିମ୍ ଭାଗ ନେଇ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରବୀନ୍ଦ୍ର ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଓନର ଶ୍ରୀଯୁକ୍ତ ଅଭୟ କୁମାର ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୁବ ସମାଜସେବୀ ଶ୍ରୀ ଜୟନ୍ତ ପ୍ରଧାନ ଓ ଶ୍ରୀ ସନାତନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମାଛୁଆ ବଜାର ପଞ୍ଚାୟତ କମିଟିର ସଭାପତି ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ବାପୁ କାହାଳି, ମାଛୁଆ ବଜାର ଯୁବକ ସଂଘ ସଭାପତି ଶ୍ରୀ ଦୀପକ ବେହେରା, ସମ୍ପାଦକ ବିଜୁ କାହାଳି ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ମାଛ ବଜାର ଅଞ୍ଚଳର ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ସାର୍, ପରିଚୟଟା ଦେବେ?
ମୋ ନାଁ ଅଭୟ କୁମାର ଲେଙ୍କା, ରବୀନ୍ଦ୍ର ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଦୋଳମୁଣ୍ଡି, କଟକ।
ସାର୍, ଆଜି ଯେଉଁ ଭାଇଚାରାର ଗୋଟେ ନିଆରା ନିଦର୍ଶନ ଦେଖିବାକୁ ମିଳିଲା ମାଛ ବଜାର ପ୍ରିମିୟର ଲିଗ୍ରେ, ଆପଣ ଅତିଥି ଭାବେ ଆସିଛନ୍ତି, କ'ଣ କହିବେ?
ଦୀର୍ଘ ଦିନ ହେଲେ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ସମସ୍ତେ ଏଇ ଭାଇଚାରାର ସହର କଟକ ହେଉଛି ଗୋଟେ ଭାଇଚାରାର ସହର। ତେଣୁ ମାଛ ବଜାର ପୁଣି ଆମେ ନିଷ୍ପତ୍ତି ନେଲୁ ସମସ୍ତେ, ମାନେ ପ୍ଲେୟାରମାନେ ଆଉ କର୍ମକର୍ତ୍ତାମାନେ। ତେଣୁ ଏବେ ଏଇ ବର୍ଷ ଆରମ୍ଭ ହେଉଛି ଆଉ ଖୁସି ଲାଗୁଛି। ଆମକୁ ନିମନ୍ତ୍ରଣ କରିବାରୁ ବହୁତ ଖୁସି ଅଛୁ।
କ'ଣ କହିବେ ଖେଳାଳିମାନଙ୍କୁ, କ'ଣ କହିବେ ଏଇ ଯେଉଁ ମାଛ ବଜାର ପ୍ରିମିୟର ଲିଗ୍ରେ?
ସମସ୍ତଙ୍କୁ ଉତ୍ସାହିତ କରୁଛି, ସେମାନେ ଯେମିତି ଭଲ ପ୍ରଦର୍ଶନ କରି ଯେଉଁ ଟିମ୍ ଭଲ ଇଏ କରିବ।
ଧନ୍ୟବାଦ। ସାର୍, ପରିଚୟ ଦେବେ?
ବାପୁ କାହାଳି, ମାଛ ବଜାର ପଞ୍ଚାୟତ କମିଟି ସାଧାରଣ ସମ୍ପାଦକ।
ସାର୍, ମାଛ ବଜାର ପ୍ରିମିୟର ଲିଗ୍ କଟକ ଯେଉଁଟା ଆପଣମାନେ ଅର୍ଗାନାଇଜ୍ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମାଛ ବଜାର ଗୋଟେ ପରିବାର। ମାନେ ଆମର ଯେତେ ପୁଅ ପୁତୁରା ସବୁ ଆଜି ଭାଇମାନେ, ସାନ ଭାଇମାନେ ଖେଳୁଛନ୍ତି, ଇଏ ଆମ ପରିବାର ଭିତରେ ଖେଳ। ମାନେ ମନ ଇଚ୍ଛା କଲେ ଯେ ଆମେ ଗୋଟେ ମ୍ୟାଚ୍ କରିବୁ, କମିଟି ତରଫରୁ ଆପଣମାନେ ସହଯୋଗ କରନ୍ତୁ, ଆମେ ଗୋଟେ ଖେଳିବୁ। ମୁଁ କହିଲି ବାହାର ପିଲା କେହି ଅଲଗା ସାହି ପଶିବେନି, ଇଏ ଆମ ପରିବାର ଭିତରେ ଖେଳ ଚାଲିଛି। ମୁଁ ଭାବୁଛି ଆଗକୁ ତାଙ୍କର ମନ ବି ଖୁସି ରହୁ, ଏମିତି ଖେଳିକି ଉତ୍ସାହିତ ହୁଅନ୍ତୁ। ଆଗକୁ ଏମିତି କେତେ କେତେ ପ୍ରୋଗ୍ରାମ୍ ବି ଅଛି ଆମ ସାହିର, ସବୁ ଆମେ ସଫଳ କରିବାକୁ ଚାହୁଁଛୁ।
ସାର୍, ଏଇ ଯେଉଁ ଖେଳ ଦ୍ୱାରା ଭାଇଚାରା ମଧ୍ୟ ବୃଦ୍ଧି ପାଇବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ମାଛ ବଜାର ପଞ୍ଚାୟତ ସମିତି କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ, ଯେମିତି କଟକର ଭାଇଚାରା ବଜାୟ ପାଇଁ?
କଟକ ତ ଭାଇଚାରା ସହର। ଆମେ ସବୁ ମୁରବୀମାନଙ୍କୁ ବି ଇନଭାଇଟ୍ କରୁଛୁ, କଟକ ସହରରେ ଯେତିକି ଅଛନ୍ତି ପାଖ ପାଖ ସାହି ମୁରବୀମାନଙ୍କୁ, ଏବଂ ଆମ ଏମଏଲଏ ମନ୍ତ୍ରୀମାନଙ୍କୁ ବି ଡାକିଛୁ। ଆମର ପ୍ରଶାସନିକ ଏସିପି ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ବି, ଲୋକାଲ ଆଇଆଇସି ସାର୍ଙ୍କୁ ବି ଇନଭାଇଟ୍ କରିଛୁ। ଏମିତି ପିଲାମାନେ ଖେଳିଲେ, ଉତ୍ସାହିତ ହେଲେ ଆଗକୁ କିଛି ନାଁ କରିବେ। କାରଣ ଆମ ସାହିରୁ ଏମିତି ଗୋଟେ କୁଳମଣି ପରିଡ଼ା ଜୁନିୟର ଇଣ୍ଡିଆ ବି ଖେଳିକି ଅଛନ୍ତି। ଏମିତି ଖେଳିକି ମାନେ ଉତ୍ସାହିତ ହେଇକି ଆଗକୁ ଆମେ ଆଶା କରୁଛୁ କଟକ ସହରରେ ଯେଉଁଠି ଟୁର୍ଣ୍ଣାମେଣ୍ଟ ପଡ଼ିବ, ଆମ ସାହି ଯୋଗ ଦେବ।
ସାର୍, ଆଜି ମାଛ ବଜାର ପ୍ରିମିୟର ଲିଗ୍ ଯେଉଁ ଅନୁଷ୍ଠିତ ହେଉଛି, କ'ଣ କହିବେ ସାର୍?
ମୋ ନାଁ କ୍ଷୀରୋଦ କୁମାର ସାହୁ, ସଭାପତି, ମାଛ ବଜାର ପଞ୍ଚାୟତ କମିଟି। ଆମର ପ୍ରଥମ ଥର ପାଇଁ ମାଛୁଆ ବଜାର ପଞ୍ଚାୟତ କମିଟି ଅର୍ଗାନାଇଜିଂରେ ଆମର ଏଇ ମାଛ ବଜାର ପ୍ରିମିୟର ଲିଗ୍ କରାଯାଉଛି। ପିଲାମାନଙ୍କର ଉତ୍ସାହିତ, ଯେଉଁ ୟୁଥ୍ ପିଲା ଅଛନ୍ତି, ଯୁବକ ପିଲା ଅଛନ୍ତି, ପିଲାମାନଙ୍କର ଉତ୍ସାହିତ ତାଙ୍କର ଇଚ୍ଛା ହେଲା ଯେ ଆମର ମାଛ ବଜାର ପ୍ରିମିୟର ଲିଗ୍ କରାଯାଉ। ତେଣୁ ଆମର ମୁରବୀମାନଙ୍କର ସହଯୋଗରେ ନିଷ୍ପତ୍ତି ହେଲା ଯେ ନାଇଁ, ମାଛ ବଜାର ପ୍ରିମିୟର ଲିଗ୍ କରାଯିବ। ତ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଭାଇଚାରା, ଯେଉଁ ସହର, କଟକର ଭାଇଚାରା ସହର, ଆମ ମାଛ ବଜାର ଗୋଟେ ନିଆରା ସାହି। ଆମର ସମସ୍ତେ ଏକତ୍ରିତ। ଆମର ଇଏ ନିଜ ଭିତରେ ବିଭିନ୍ନ ପ୍ରକାର ଅର୍ଗାନାଇଜିଂ କରିକି ମ୍ୟାଚ୍ କରନ୍ତି। ଏ ସମସ୍ତଙ୍କର ଇଚ୍ଛା ହେଲା ଯେ ନାଇଁ, ଏଇଟା ମାଛ ବଜାର ପଞ୍ଚାୟତ କମିଟିରୁ କରାଯାଉ। ତ ଫାର୍ଷ୍ଟ ଟାଇମ୍ ଆମେ ମାଛ ବଜାର ପଞ୍ଚାୟତ କମିଟି ତରଫରୁ ଡିସିସନ୍ ନେଇଛୁ, କରୁଛୁ। ଆଉ ଏ ମେସେଜଟା ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନ ଏଇ ଯେଉଁ ୟୁନିଟ୍, ଯେଉଁ ଏକ ହେଇକି ରହିବା, ଯେଉଁ ଏକାଠି ହେଇକି ଯେଉଁ କାର୍ଯ୍ୟ କରିବା, ଏ ଆମର ଯେଉଁ ସାହିର ଯେଉଁ ପରମ୍ପରା ଅଛି, ଏଇଟା ଗୋଟେ ମେସେଜ ଦେବା ପାଇଁ କଟକ ସହର ସବୁ ସାହିଙ୍କୁ ଏଇ ଆମେ ଚିନ୍ତା କରିକି ଏ ମ୍ୟାଚଟାକୁ କରିଛୁ।
ସାର୍, କେତୋଟି ସାହି ଏବଂ କେତୋଟି ଟିମ୍ ଭାଗ ନେଉଛନ୍ତି?
ନା, ଇଏ ମାଛୁଆ ବଜାର ସମ୍ପୂର୍ଣ୍ଣ ଆଠଟି ମାନେ ଟିମ୍ କରାଯାଇଛି। ଆମର ନିଜ ଭିତରେ ଏଇଟା ଖେଳା ହେଉଛି।
ଫ୍ରେଣ୍ଡଲି ମ୍ୟାଚ୍ ହେବ।
ସମ୍ପୂର୍ଣ୍ଣ ମାଛୁଆ ବଜାର।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍।